ଦୋଳି ଥିବାରୁ ଭୋଗମଣ୍ଡପ ଭୋଗକୁ ପାଣିପକା ଭୋଗ ବୋଲି କୁହାଯାଏ, ପାଣିପକା ଭୋଗ। ଏହାପରେ ଆମର ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ମଇଲମ, ମହାସ୍ନାନ, ପୂଜାଠା, ନୂଆ ଲୁଗା ଲାଗି ଏସବୁ ପରେ ପଣ୍ଡାପତି ମୁଦିରସ୍ତ ସର୍ବାଙ୍ଗ ଲାଗି କରନ୍ତି। ଏହିପରି ଭାବରେ ଅନେକ ନୀତି ରହିଥାଏ ମହାପ୍ରଭୁଙ୍କର ବଡ଼ଦେଉଳ ଭିତରେ ଅନେକ ନୀତି। ଆଜି ସ୍ୱତନ୍ତ୍ର ନୀତି କ'ଣ ଆପଣ ଜାଣନ୍ତି? ଆଜି ସ୍ୱତନ୍ତ୍ର ନୀତି ହେଉଛି ଯେ ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଆଜି ନନ୍ଦ ରାଜାଙ୍କ ବେଶରେ, ନନ୍ଦ ରାଜାଙ୍କ ରୂପରେ ରାଜାଙ୍କ ନଅରକୁ ଯାଇକରି ଫେରି ଆସି ସ୍ନାନ ମଣ୍ଡପରେ ବସିବେ। ତାଟ ଲେଙ୍କା ଗୋଟିଏ ଦୁହାଳିଆ ଗାଈ, ଆଜି ବଡ଼ଦେଉଳ ଭିତରକୁ ଗୋଟେ ଗାଈଟିଏ ଯିବ। ଆଜି ଏମିତି ଗୋଟେ ଦିନ, ଆଜି ବଡ଼ଦେଉଳ ଭିତରକୁ ଗାଈଟିଏ ପ୍ରବେଶ କରିବ। ତାଟଲେଙ୍କା ଗୋଟିଏ ଦୁହାଳିଆ ଗାଈ ଲକ୍ଷ୍ମୀ ମନ୍ଦିର ପାଖକୁ ଆଣିବେ। ଭରତିଆ ଗୌଡ଼ପୁତ୍ର ଜନ୍ମ ସୁସମ୍ବାଦ ନନ୍ଦରାଜା ଅର୍ଥାତ୍ ଭିତରଚ୍ଛ ମହାପାତ୍ରଙ୍କୁ ଦେବେ ଓ ନନ୍ଦରାଜାଙ୍କର ଲୁଗା ଫେରକୁ ଟାଣି ଟାଣି ଲକ୍ଷ୍ମୀ ମନ୍ଦିର ଠାକୁ ନେବେ। ଏଠାରେ ନନ୍ଦରାଜା ଗୋଦୋହନ କରିବେ। ରୂପା ପିଙ୍ଗଣରେ ଦିଅଁମାନଙ୍କୁ କ୍ଷୀର ସମର୍ପଣ ଓ ପ୍ରସାଦ ଲାଗି କରାଯାଏ। ରାଶି କୋରା ମଣୋହି କରାଯାଏ, ବନ୍ଦାପନା କରାଯାଏ। ନନ୍ଦରାଜା ପୁତ୍ରମାନଙ୍କୁ ଧରି ଜଗମୋହନରେ କୋଳରେ ବିଜେ କରାଇବା ପରେ ରାମକୃଷ୍ଣ ଓ ମଦନମୋହନଙ୍କୁ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରନ୍ତି ଓ ନନ୍ଦୋତ୍ସବ ଶେଷ ହୁଏ। ଏହିପରି ଭାବରେ ମହାପ୍ରଭୁଙ୍କର ଆଜି ବଡ଼ଦେଉଳରେ ଶ୍ରୀମନ୍ଦିରରେ ନନ୍ଦୋତ୍ସବ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମର ଏବେ ଆସନ୍ତୁ ଆମେ ବିଷୟ ପ୍ରସଙ୍ଗକୁ ଶ୍ରବଣ କରିବା। ଆମର ପ୍ରସଙ୍ଗ ହେଉଛି ମଙ୍ଗଳମୟୀ ଦେବୀ ମା ବାରାହୀ। ବାରାହୀଙ୍କ ପ୍ରସଙ୍ଗ ଆମେ ଖୁବ୍ କମ୍ ଶୁଣିଛୁ। ବାରାହୀ କିଏ? ମା ବାରାହୀ ପୁରୀରେ କେଉଁଠି ଅଛନ୍ତି? ବାରାହୀଙ୍କ ସମ୍ପର୍କରେ ଆମେ ଆଜି ଟିକେ ଶୁଣିବା। ଶନିବାରର ସନ୍ଧ୍ୟା ଧୀରେ ଧୀରେ ନୀଳାଚଳର ନୀଳ ଆକାଶକୁ ସନ୍ଦର୍ଶନ କରନ୍ତୁ। ଦେଖନ୍ତୁ କିପରି ଭାବରେ ପତିତପାବନ ନେତ ମଧ୍ୟ ଫରଫର ହେଇକରି ଉଡ଼ୁଛନ୍ତି। ଏପଟେ ପତିତପାବନ ନାରାୟଣ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶନାଥ ମୁକ୍ତିଦେହ ସାକ୍ଷାତ। ତ ମା ବାରାହୀଙ୍କର ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଦେଖନ୍ତୁ, ପୁରୀ ସହରରେ ଅନେକ ଦେବାଦେବୀ ମନ୍ଦିର ଅଛି। ପୁରୀ ସହରରେ ଅନେକ ଦେବାଦେବୀ ମନ୍ଦିର। ଆପଣ ଯେଉଁ ଗଳିକନ୍ଦି ଭିତରକୁ ଯିବେ, ଯେଉଁ ସାହିକି ଯିବେ, ମନ୍ଦିର ଥିବ। ତେଣୁ ପୁରୀ ହେଉଛି ଗୋଟେ ମନ୍ଦିର ମାଳିନୀ ସହର। ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଆମର ତିନି ପ୍ରକାର ସହର ଅଛି। ସେ ତିନି ପ୍ରକାର ସହର କ'ଣ ନା, ଗୋଟେ ହେଲା ବନ୍ଦର ଭିତ୍ତିକ ସହର, ଯଥା ଆମର ବମ୍ବେ, ବିଶାଖାପାଟଣା, ଇଏ ଆଦି ଆଦି ଇତ୍ୟାଦି ଇତ୍ୟାଦି କେତେ ଅଛି। ଦ୍ୱିତୀୟରେ ହେଉଛି ଗୋଟେ ପର୍ଯ୍ୟାୟ ସହର, ଯାହା ହେଉଛି ରାଜ ପ୍ରତିଷ୍ଠିତ ସହର, ଯେଉଁଟା ଦିଲ୍ଲୀ, କଲିକତା, ଆମର ବନାରସ, ଏସବୁ ଇଏ ରାଜ ପ୍ରତିଷ୍ଠିତ ସହର। ତୃତୀୟରେ ହେଉଛି ମନ୍ଦିର ମାଳିନୀ ସହର। ମନ୍ଦିର ମାଳିନୀ ସହର କହିଲେ କ'ଣ? ଆମର ମନ୍ଦିର ମାଳ ମାଳ ମନ୍ଦିର ହେଇକିରି ଥିବ, ଅଧିକ ମନ୍ଦିର ଥିବ, ମନ୍ଦିର ମାଳିନୀ ସହର, ଯଥା ଆମର ପୁରୀ, ଭୁବନେଶ୍ୱର, କାଞ୍ଚି, ମହାବଳୀପୁରମ, ଆହୁରି ଅନେକ ସ୍ଥାନ ରହିଛି। ତେଣୁ ପୁରୀ ହେଉଛି ମନ୍ଦିର ମାଳିନୀ ସହର। ଆଉ ଇଏ ସହରରେ କେମିତି ମା ବାରାହୀ ବସିଲେ, କେମିତି ମା ବାରାହୀ ଏଠି ବିରାଜମାନ କଲେ? ଦେଖନ୍ତୁ, ପୁରୀ ହେଉଛି ଏମିତି ଗୋଟେ ଜାଗା, ମାନେ ଭାରତବର୍ଷ ଉପକୂଳରେ ଇଏ ପୁରୀ ମାନେ ଗୋଟେ କ୍ଷୁଦ୍ର ସହର, ମାନେ ଯାହାର ଆୟତନ ହେଉଛି ପ୍ରାୟ 16 କିଲୋମିଟରରୁ କିଛିଟା ଉର୍ଦ୍ଧ୍ୱ, ଟିକିଏ ଅଧିକ। ଆଉ ୟାର ତିନି ପଟେ ସମୁଦ୍ର, ଆଉ ଅନ୍ୟପଟେ ନଈ। ଇ ପୁରୀ ସହର ହେଉଛି ମାନେ ଦେଖିବେ ପ୍ରାକୃତିକ ପରିବେଶରେ ଇଏ ପରିବେଷ୍ଟିତ। ଆଉ ଏ ସହରର ପ୍ରାଚୀନତା କେତେ, ପୁରୀ କେଉଁ କାଳୁ ହେଇଛି, ଏ ସହର କେଉଁ ଦିନଠୁ ପୁରୀ ହେଇଛି, ଏ ଜାଗାର ନାଁ, ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତିମୂଳକ ଭାବରେ ନିଶ୍ଚିତ ହୋଇପାରି ନାହିଁ। କେହି କହିପାରିନାହାନ୍ତି ଏପର୍ଯ୍ୟନ୍ତ। କେଉଁ ଗୋଟେ ସହରର ଅଛି ରେକର୍ଡ଼ପତ୍ର ଅଛି, ହଁ ଏଇଟା ଏଇ ଦିନରୁ ଏତିକି ବର୍ଷ, ଏତିକି ହଜାର ବର୍ଷ, କିନ୍ତୁ ପୁରୀର କେହି କହିପାରୁନାହାନ୍ତି ପୁରୀ କେବେଠୁ ଆରମ୍ଭ, କ'ଣ କେବେଠୁ ଇଏ ସହର, ଗୋଟେ ନିଷ୍ପତ୍ତିମୂଳକ ଭାବରେ ଇଏ ନିଶ୍ଚିତ ହୋଇପାରିନାହିଁ। ତଥାପି ଦେଖନ୍ତୁ, ବିଭିନ୍ନ ପୁରାଣ ଇତ୍ୟାଦିରେ ଇଏ ପରମ ପାବନ କ୍ଷେତ୍ରର ବର୍ଣ୍ଣନା ଥିବାରୁ ଏବଂ ଜଗନ୍ନାଥ ମହାପ୍ରଭୁ ଶବର ଦେବତା ଭାବରେ ପ୍ରତିପାଦିତ ହୋଇଥିବାରୁ ନିଶ୍ଚିତ ଭାବରେ ତାଙ୍କର ମୂଳ ଉତ୍ସ ପ୍ରାକ ବୈଦିକ ବୋଲି ଅନୁମାନ କରାଯାଇପାରେ। ଆଉ ଏଠି ଅବସ୍ଥିତ କେତେକ ଦେବାଦେବୀଙ୍କର, ଏଠି କେତେ ଦେବାଦେବୀ ଅଛନ୍ତି, ମାର୍କଣ୍ଡେୟ, ଜମ୍ବେଶ୍ୱର, ମଣିକର୍ଣ୍ଣିକା, ଲୋକନାଥ ଆଦି ଆଦି ଅନେକ ଦେବାଦେବୀ ଅଛନ୍ତି। ଧର୍ମପୀଠ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିର ଠାରୁ ପ୍ରାଚୀନ। ଆଉ ଜଗନ୍ନାଥଙ୍କର ରତ୍ନବେଦୀରୁ, ମାନେ ମହାପ୍ରଭୁ ଯେଉଁ ରତ୍ନବେଦୀରେ ବସିଛନ୍ତି, ସେ ରତ୍ନବେଦୀକୁ ସୁରକ୍ଷିତ ରଖିବା ପାଇଁ ଅଷ୍ଟକାଳୀ ଓ ଅଷ୍ଟଶମ୍ଭୁଙ୍କର ମନ୍ଦିର ଏଠି ରହିଛି। ଆଉ ସେଇ ପରିପ୍ରେକ୍ଷୀରେ ବାରାହୀ ମନ୍ଦିର ଯଦି ଆଲୋଚନା କରାଯାଏ, ଭୌଗୋଳିକ ଅବସ୍ଥିତିରୁ ପ୍ରଥମେ ବିଚାର କରିବାକୁ ହେବ ବାରାହୀ ମନ୍ଦିରର ଦକ୍ଷିଣ ପଟେ ବଟ ଏବଂ ସାଗର ମଧ୍ୟସ୍ଥ କ୍ଷେତ୍ରରେ ଏ ମନ୍ଦିର ଅବସ୍ଥିତ। ମା ବାରାହୀ ଦକ୍ଷିଣ ଦ୍ୱାର ସାମନା, ଦକ୍ଷିଣ ଜଗନ୍ନାଥ ମହାପ୍ରଭୁ ବାରାହୀ ମନ୍ଦିର ପୁରୀରେ କେଉଁଠି? ଆପଣ ଜଣେ କେମିତି ଜାଣିବା, ଆମେ କେମିତି ଜାଣିବା ଯେ ବାରାହୀଙ୍କର ମନ୍ଦିର କେଉଁଠି ପୁରୀରେ? ଆମର ଦକ୍ଷିଣ ଦ୍ୱାର ସାମ୍ନା ଯେଉଁ ସିଧା ଧାନକୁଡ଼ି ସାହିକୁ ଯିବାକୁ ରାସ୍ତା, ମାନେ ଧାନକୁଡ଼ି ସାହି ଦେଇକିରି ଆଗକୁ ଯିବେ ଆପଣ, ଧାନକୁଡ଼ି ସାହି ଡାହାଣ ପଟେ ରହିଯିବ, ଦକ୍ଷିଣ ଦ୍ୱାର ସିଧା ଗଳି ସେଇପଟେ ପ୍ରବେଶ କରିବେ। ଧାନକୁଡ଼ି ସାହି ଦେଇକିରି ଗଲେ ବାରାହୀ ମନ୍ଦିର ସିଧାରେ ପଡ଼ିବ, ସମ୍ପୂର୍ଣ୍ଣ ସିଧାରେ, ଆଉ କେଉଁଠି ଗଳି, ସେଇ ଗଳି ଭିତରେ ପଶିବେ, ଜଗିକିରି ଗଳି ଶେଷରେ ଅଛନ୍ତି ବାରାହୀ। ତେଣୁ ଗୋଟେ କ୍ଷୁଦ୍ର ମନ୍ଦିର ମା ବାରାହୀଙ୍କ ମନ୍ଦିର, ଏବଂ ଏହାକୁ ଯଜ୍ଞବେଦୀ ଭାବରେ ପରିକଳ୍ପନା କରାଯାଇଛି। ଏବେ ଅବଶ୍ୟ ମନ୍ଦିର ହେଲା ପରେ ଏହା ଯଜ୍ଞବେଦୀ ଯେ ଥିଲା ତାହା କେବଳ ଅନୁମାନ କରାଯାଇଥାଏ, କିନ୍ତୁ ଶ୍ରୀକ୍ଷେତ୍ରକୁ ସାତ କ୍ଷେତ୍ର ଭାବରେ କେତେକ ବିଦ୍ୱାନ ପ୍ରମାଣିତ କରିଛନ୍ତି। କାଳିକା ପୁରାଣରୁ ଜଣାଯାଏ ଯେ ଆଦିଶକ୍ତି ମା ଦୁର୍ଗାଙ୍କ ଠାରୁ ଉଗ୍ରଚଣ୍ଡୀ, ଭଦ୍ରକାଳୀ, ଉଗ୍ରତାରା, କୌଶିକୀ କାଳୀ, ଶିବଦୂତୀ, ଚଣ୍ଡିକା ନାମରେ ଇଏ ଅଷ୍ଟଶକ୍ତିଙ୍କର ଅଭ୍ୟୁଦୟ ଘଟିଥିଲା, ଆବିର୍ଭାବ ହୋଇଥିଲେ। ଆଉ ସେମାନେ ପ୍ରତ୍ୟେକ ଅଷ୍ଟ ଯୋଗିନୀଙ୍କର ଜନ୍ମଦାତ୍ରୀ। ସେମାନଙ୍କ ମଧ୍ୟରୁ ତନ୍ମଧ୍ୟରୁ ଅଷ୍ଟଭୁଜା କୌଶିକୀଙ୍କର ଆମର ଯୋଗିନୀମାନେ ଆବିର୍ଭାବ ହୋଇଛନ୍ତି। କିଏ କିଏ ନା ବ୍ରାହ୍ମଣୀ ପ୍ରଥମା ପ୍ରୋକ୍ତା, ତତୋ ମାହେଶ୍ୱରୀ ମାତା, କୌମାରୀ ଚୈବ ବାରାହୀ, ବୈଷ୍ଣବୀ ପଞ୍ଚମୀ ମତା, ନାରସିଂହୀ ତଥୈବୈନ୍ଦ୍ରୀ, ଶିବଦୂତୀ ତଥାଷ୍ଟମୀ, ଏତାଃ ପୂଜ୍ୟାଃ ମହାଭୋଗାଃ ଯୋଗିନୀ କାମଦାୟିନୀ। ଆଉ ଇଏ ଅଷ୍ଟଯୋଗିନୀଙ୍କ ମଧ୍ୟରେ ବାରାହୀ ସ୍ଥାନ ପାଇଥିବାରୁ ତାଙ୍କୁ ଯୋଗିନୀ ପର୍ଯ୍ୟାୟଭୁକ୍ତ କରାଯାଇଛି। ତେଣୁ ଯାହା ଆପଣମାନେ ଶୁଣୁଥିଲେ, ଚଣ୍ଡିକା ବା ମହିଷାମର୍ଦ୍ଦିନୀ ବା ମହାମାୟା ଦଶଭୁଜା ଆମର ନିମନ୍ତେ ଯୋଗିନୀମାନଙ୍କର ଜନ୍ମଦାତ୍ରୀ ଭାବରେ ପରିଚିତା। ଦେଖନ୍ତୁ, କର୍ପୂର ଲାଗି ସାରିକିରି ପୂଜାପଣ୍ଡା ସାମନ୍ତ ମହାଭାଗ ତଳକୁ ଓହ୍ଲେଇଲେ। ଆଳତୀ ଦର୍ଶନ କରିବା ଖୁବ୍ କମ୍ ସମୟ ଭିତରେ। ଆଜି ନ ପବିତ୍ର ନନ୍ଦ ଉତ୍ସବ, ମହାପ୍ରଭୁଙ୍କର ଆଜି ଏଡ଼େ ବଡ଼ ଉତ୍ସବ, ଅନ୍ୟ ଦିନମାନଙ୍କରେ ଚଳିଯିବ, କିନ୍ତୁ ଉତ୍ସବ ପର୍ବ ଯାନି ଯାତ୍ରା, ଆମ ଘରେ ଗୋଟେ କ'ଣ ଗୋଟେ ଯାନି ଯାତ୍ରା ଉତ୍ସବ ହେଲେ କେତେ ଲୋକ ଆସୁଛନ୍ତି, 500 ହଜାର ଲୋକ ଆସୁଛନ୍ତି, ଭୋଜନ କରୁଛନ୍ତି, ଆଶୀର୍ବାଦ ଦେଇକି ଯାଉଛନ୍ତି, କେତେ ଖୁସି ଲାଗୁନି? ଗୋଟେ ଉତ୍ସବ ପର୍ବପର୍ବାଣୀ ଘରେ ହେଲେ, କୁଣିଆ ମୈତ୍ର ଆସିଲେ, ସେମିତି ପ୍ରଭୁଙ୍କର ଉତ୍ସବର ଦିନମାନଙ୍କରେ ଆପଣ ମନ୍ଦିରକୁ ଯିବେ, ଅନ୍ଧକାର ହେଇଗଲା, ଦେଖନ୍ତୁ ବଡ଼ଦେଉଳ ଅନ୍ଧକାର। ତ ଏଠି ହରି ହରି ବୋଲ, କେତେ ସୁନ୍ଦର ଛବି ଦେଖନ୍ତୁ, ଆହା ମନ ଆନନ୍ଦ ହେଇଯାଉଛି, ମନ ପ୍ରଫୁଲ୍ଲିତ ହେଇଯାଉଛି। କେତେ ସୁନ୍ଦର ଛବି ଦେଖିଲେ କେତେ ଆନନ୍ଦ ଲାଗୁଛି। ମାନେ ବାଦଲକୁ ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ମେଘନାଦ ପ୍ରାଚୀରକୁ ଦେଖନ୍ତୁ, ଶ୍ରୀମନ୍ଦିରକୁ ଦେଖନ୍ତୁ, ଏ କେତେ ସୁନ୍ଦର ଛବି। ନୀଳାଚଳର ନୀଳ ଆକାଶରେ ମହାପ୍ରଭୁ ନୀଳଗିରି ପର୍ବତ, ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦହಂ ସ୍ୱରୂପಂ ଶରଣ୍ମୈକନାଥಂ। ଏ ମହାପ୍ରଭୁ କେଡ଼େ ବଡ଼ ଠାକୁର। ଆଉ ତାଙ୍କର ଚକା ଆଖିରେ ଦେଖନ୍ତୁ ଯେତେବେଳେ କର୍ପୂର ଲାଗି ହେଇଯାଇଛି, ଆହା ହା, ସଖୀ ନବ ଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା